सुन, पानीपुरी खाने चले।
मैं तो कब से हूँ रेडी तैयार, पटाने से या मिस कॉल से।
ଟିକେ ବ୍ଲାକ୍ ସଲ୍ଟ ତାପରେ ଗୋଲମରିଚ ଟିକେ ପକେଇଦବ, ହେଲା। ହେଇଗଲା, ତୁ ସେତିକି ପକା, ତୁ ବରା କଲା ଭଳିଆ ପକା ନା, ଧୀରେ ଧୀରେ ପକେଇବୁ, ହେଲା।
ପକାନି ଆଉ। ହାଇ ସାଙ୍ଗମାନେ, ଆଜି ହେଉଛି ପୁଣି ଆସିଗଲୁ ନୂଆ ଗୋଟେ ଭିଡ଼ିଓ ନେଇକି। ଆଜି ରବିବାର, ଆଜି ଆମର ପୁଣି ବଡ଼ିରୁ ଷ୍ଟାର୍ଟ କରିବୁ। ଆଜି ଗୋଟେ ବଡ଼ି ପକା ହେବ, ନାନୀ ତାକୁ ଫେଣ୍ଟୁଛନ୍ତି। ଆଉ ସବୁ ଜିରା ଫିରା ଆଣିକି ରେଡ଼ି କରିଦେଇଛୁ। ସେଇଟା ଆମର ମସଲା ବଡ଼ି ହେବ। ଜିରା ଆଉ ଆମର ରାଶି, ଶୁଖିଲା ଲଙ୍କା, ଧନିଆ ପତ୍ର ସବୁ ପକେଇକି ଗୋଟେ ବଡ଼ି ତିଆରି ହେବ। ପୁଣି ବଡ଼ି କରିକି ବଡ଼ିରୁ ଷ୍ଟାର୍ଟ କରିବୁ ଆଜି ସକାଳ ଭିଡ଼ିଓ। ଆଉ ବଡ଼ି ଫେଣ୍ଟୁଛନ୍ତି ବସିକି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାରଣ ତରଫରୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ଭଲରେ ଅଛୁ। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ସମୟ ହେଲାଣି 9ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆମେ ଆସିଛୁ ଛାତ ଉପରକୁ ବଡ଼ି ପକେଇବା ପାଇଁ। ନିତୁ ସକାଳେ ତ ଇଏ ନଥିଲେ, ପୁଅ ବି କହିଲା ମୁଁ ପକେଇ ଯାଇପାରିବିନି, ମୋର ଟିକେ କାମ ସରିଲେ ମୁଁ ଯିବି। ତାପରେ ନିତୁଙ୍କୁ କହିଲୁ, ନିତୁ ଆଣିକି ବିରି ବାଟି ଦେଇକି ପଳେଇ ଆସିଲେ। ଆମର ତ ବାହାରେ ବଟା ହେଉଛି, ବାଟିକି ନେଇକି ଆସିଲେ। ତାପରେ ଆମେ କାମ ସାରିକି ଆସିଲୁ ପକେଇବୁ। ଆଉ ଆମ ବୋଉ ଆକ୍ଚୁଆଲି ଥିଲେ ସକାଳେ 7ଟା କ'ଣ 6:30ରୁ ଖରା ଆସିଲା ବେଳକୁ ଆମର ବଡ଼ି ପକା ସରନ୍ତା।
ନାନୀ ବିରି ଫେଣ୍ଟି ସାରିଛି, ନହେଲେ ଗାଳି ଶୁଣିବୁ।
ଏବେ ଆଜି ମସଲା ବଡ଼ି ପକେଇବୁ,
ନାନୀ ଫେଣ୍ଟୁଛନ୍ତି, ସବୁ ରେଡ଼ି ହେଇକି ଥୁଆ ହେଇଛି ଥାଳିରେ।
ସବୁ ରଖା ହେଇଛି। ଆଉ ଗୋଟେ କଥା, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବିରିଟା ଆକ୍ଚୁଆଲି ଦେଖନ୍ତୁ ମୋର ଫେଣ୍ଟ ଉଠି ଯାଇଛି। ଆମେ ଯେଉଁ ବାଟିବାକୁ ଦେଇଥିଲୁ, ଆଉ ଟିକେ ଫେଣ୍ଟି ଦେଲେ ଆଉ ଟିକେ ମୁସମୁସିଆ ହେବ।
ନାନୀ ଆଉ ଟିକେ ଫେଣ୍ଟି ଦେଲେ ଆଉ ଟିକେ ଭଲ।
ଏଇଟା ଟିକେ ମସଲା ବଡ଼ିଟା ଟିକେ ଭଲ ଲାଗେ ଖାଇବା ପାଇଁ।
ବୋଉ କରନ୍ତି ନା,
ହଁ,
ସେ ସବୁ ବଡ଼ି ପକେଇ ଦିଅନ୍ତି, ପାଣି କଖାରୁ ବଡ଼ି ସବୁ ବଡ଼ି ଆମେ କରିପାରୁନା।
ମୋତେ ପାଣି କଖାରୁ ବଡ଼ି ଭଲ ଲାଗେନି।
ଆମର ରାଶି, ଜିରା, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର, କଖାରୁ ମଞ୍ଜି ସବୁ।
ଆସିଗଲା
କଣ କରୁଛ କିରେ?
ସେ କାଚଟା ମୋ ଝିଅ ଚପଲ ପିନ୍ଧିନୁ
ଏ ବୋଉଲୋ କାଚଟା ଦେଖିଲୁ, ଦେଖିଲୁ ସେ କାଚଟା
ପଶିଗଲା ବୋଧେ,
ପାଇଲି ଆଡ଼ା, ସେଠି କାଚ ଭାଙ୍ଗି ଦେଖା ଦେଖା,
ବୋଉ
ଯା ଚପଲ ପିନ୍ଧିକି ଆସିବୁ।
ଦେ ଚପଲ ଚପଲ।
ଦାବି ଗଲା।
ସେ କାଚ ବୋଧେ ଭାଙ୍ଗି ଯାଇଛି।
ରହ ଟିକେ।
ଉଠିକି ଆଇଥିଲା ଲୁଚିକି ଭିଡ଼ିଓ କରିବାକୁ, ଗୋଡ଼ରେ କାଚ ପଶିଗଲା ତାର,
ସେ କାଚ ଦେଖୁନୁ କେଡ଼େ ବଡ଼ କାଚ। ପାଇଲେ ଦେଖିଲୁ ସେ କାଚଟା କେଡ଼େ ବଡ଼ କାଚ ମୋ ଝିଅ ଗୋଡ଼ରେ ପଶିଗଲା।
ଏତେ ବଡ଼ କାଚ।
ଲୁଚି ଲୁଚିକା ଭିଡ଼ିଓ କରିଥିଲା ଆମର ନା।
ସେ ଇଏ ଲଗେଇଦେବା ଏଇନା,
ଭଲ
ଦେଖେ ଦେଖେ
ସେ ବାହାରିବ, ସେ ଇଏ ହେଇଛି, ଖୋବି ହେଇଯାଇଛି। ଆଉ
ମାଲୋ, କେଡ଼େ ଜୋରେ କାଚ ପଶିଗଲା ମୋ ଧନର। ତୁ କାଇଁ ଲୁଚି ଲୁଚି ଭିଡ଼ିଓ କରୁଥିଲୁ ଆମର, ତୁ କହିକି ଭିଡ଼ିଓ କଲୁନି। ଦେଖିକି ଗୋଡ଼ା ଉଠିବ, ଧୂଳି ଉଠିବ।
ଭଗବାନ,
ସେ କେମିତି ଖସି ସେ ବଲଟା କେମିତି ଭାଙ୍ଗି ଯାଇଛି।
ହଁ, ମାଡ଼ ହେଇଯାଇଛି ବୋଧେ ଖସିକି।
ହଁ, କେତେ କାଚ।
ଜଗା ଦେଖିନି ନାହିଁ।
ମୋ ଗୋଡ଼ରେ ସବୁ ପଶିଯାଇଛନ୍ତି।
ସେ ମାଙ୍କଡ଼ ଟୋକାକୁ କହିଲେ ଯାଇକି ଶୁଣିବ, ନହେଲେ ଜମା ଶୁଣିବନି। କଣ କର କଣ ନାହିଁ ଶୁଣିବନି। ଧରଟା ମୁଁ ପକେଇ ଦଉଛି। ଏଇଟା ହେଲା ଆମର କଖାରୁ ମଞ୍ଜି, ଏଇଟା ଧନିଆ ପତ୍ର, ଏଇଟା ହେଉଛି ରାଶି। ଦେଖିଲ ରାଶି, ଶୁଖିଲା ଲଙ୍କା। ଏଇଟା ଗୋଟେ ଫଟୋ ନେଇଯିବ ବବିନା।
ଜିରା
ଏଇଟା ଜିରା, ଜିରା।
स्टार्ट करो। मैं थोड़ा पीछे हो जाती हूँ, नहीं तो मैं टैन पड़ जाऊंगी तुम्हारे चक्कर में।
ସେ ବିରି ପାଇଁ ଭଲ ବାଟିକି ଦଉଛି
ପୁରା ଶୁଖା।
ଏମିତି ନା ନେଇ ବାଟିକି ଆଣିବା।
ପିଠା କରିବା ବିରି।
ମତେ ବି ଇଚ୍ଛା ହଉଛି ପକେଇବାକୁ।
ପିଠା ଖାଇବୁ? ଆସୁନ ପକେଇବୁ।
ପକା, ମୁଁ ଭିଡ଼ିଓ କରୁଛି
ଆ ଶିଖିବୁ କେମିତି? ଆ
ଏମିତି
ବଡ଼ି ପକେଇଲେ ସିନା ଶାଶୁଘରେ ଯାଇକି ବଡ଼ି ପକେଇବୁ।
ବାଟି ପାରିଲେ ବଡ଼ି ପକେଇବି।
ଆ ଶିଖିବା ଦରକାର, ଝିଅମାନେ ସବୁ ଶିଖିବା ଦରକାର। ଆସେ ଖଟା ପକେଇଦେଲୁ ତ
ହୁଁ, ଛବି ଦେଲା
ସବୁ ହେଲା ଭଲ ଭଲ। ସେ ବଡ଼ି ପକେଇବୁ ତୁ।
ତାଙ୍କର ଖଟା କରିକି ଖାଆନ୍ତି।
ଏମିତି ଏମିତି ଏମିତି।
ହଁ,
ଗୋଟେ ପିଲା ବଡ଼ି ଫାଷ୍ଟ ପକଉଛି।
ଦେଖେ ଏମିତି କରିବୁ। ଶୁଣୁ, ସେମିତି ନାହିଁ, ଏମିତି କରିବୁ, ଟିକେ ବାହାର କରିବୁ, ଏମିତି କରିବୁ, ଟିକେ ଲାଗୁ ଏମିତି ଦାବିବୁ, ଏମିତି କରିବୁ। ହଁ
ଏମିତି କରିବି।
ହଁ ହଁ, ହଉ ହଉ, ହଁ ହଉ।
ତୁ ଏତେ ଛଡ଼ା ଛଡ଼ା କାହିଁକି ପକଉଛୁ?
ନାଇଁ, ତୋ ହାତରେ ଆକ୍ଚୁଆଲି ତ ଶୁଖିଲା ହାତ ହେଇଛି, ଓଦା ହାତ ଟିକେ ହାତ।
ଖସୁନି।
ନାଇଁ ନାଇଁ ନାଇଁ, ବିରି ବିରି ଦେ, ବିରି ଦେ, ବିରି ଦେ। ହଁ, ହାତ ଦଉ, ଓଦା ହାତ ହେଲୁ।
ଟିକେ ଏତିକି।
ହୁଁ, ନାଇଁ, କର ଏମିତି ଟିକେ ବାହାର କର, ବେଶୀ ନାହିଁ, ଟିକେ ଥୋଇକି ଏମିତି ଟିକେ ଲାଗୁ ଚିପିଦେ, ଟିକେ ଲାଗୁ ଚିପିବୁ। ଆର ବିରି ହେଲେ ଚିପିବାକୁ ପଡ଼ିବନି, ଗୋଟେ ଗୋଟେ ଥୋଇ ଚାଲୁ। ହଁ, ସେମିତି ଥୋଇ ଚାଲ। ଗୋଟେ ଶିଖିବୁ ନା ଆଉ ଶାଶୁଘର ହେଲେ ବଡ଼ି ପକେଇବୁ।
ତୋ ଭାଇକି ବଡ଼ି ଚୁରା କରିକି ଦବୁ।
ତୋ ଭାଇ ଗଲେ ତୋ ଭାଇକି ବଡ଼ି ଚୁରା କରିଦେବୁ, ତୋ ଭାଇର ବଡ଼ି ପ୍ରିୟ ହେଲା, ସବୁ ଶିଖିକି ଯିବୁ ଶାଶୁ।
ଗୋଲ କରେ ଆଗ।
ଆମ ନିକି ସବୁ ଶିଖିକି ଯାଇଛି, ସବୁ କରନ୍ତି ନା। ଅଫିସରୁ ଆସିବେ, ରୋଷେଇ ମାନେ ରାତିରେ ଯାହା ଡିନର କରିବା କଥା ରୋଷେଇ, ରୁଟି ତରକାରୀ କରିବେ, ଯାହା ପିଠା ପଣା ସବୁ କରନ୍ତି, ସବୁ ଓଷା ଉପାସ ବି ସେ କରନ୍ତି। ଆଉ ନିକି ଦେଇ ସବୁ ଯୋଉ ବାହାରେ ବି ରୁହେ ପିଲା, କଣ ତମେ ସବୁ ବାହାରୁ ରହିଲେ କିଏ ଓଷା କରୁଛି କଣ ନାହିଁ, ତମ ଆଜିକାଲି ଜେନେରେସନ ପିଲା ସେ କିନ୍ତୁ ଯୋଉଠି ବି ଥାଆନ୍ତୁ, ଯୋଉ ଓଷା ପଡ଼ିଲେ ସେ କରିବେ, ମାନେ ଝିଅମାନଙ୍କ ଓଷା ଯୋଉ।
ଖୁଦୁରୁକୁଣିଠୁ ଆରମ୍ଭ କରି। ହୁଁ
ଅଫିସରେ ଅଫିସ କାମ କରିବେ, ଆସିବେ ସକାଳୁ ପୁଣି ନିଜେ ସବୁ କରିକି ନେଇକି ଯିବେ। ସେ ପୁରା କଣ କହିଲୁ ଅଲରାଉଣ୍ଡର। ଆଜି ଟିକେ କଲ୍ କରିବୁ ବବି ନିକିକି, କଥା ହେଇନି 2-4 ଦିନ ହେଲାଣି।
ହୁଁ।
ସିନା ପୁଅ ଇଏରେ ବ୍ୟସ୍ତ ଆଉ।
ଦିଲ୍ଲୀରେ ବହୁତ ଥଣ୍ଡା ପଡୁଛି।
ହଁ, ଦେଇ କହୁଥିଲେ ବା। ଦେଖ ଏ ପାୟଲ, ତୁ ସେତିକି ପକା, ତୁ ବରା କଲା ଭଳିଆ ପକା ନା, ଧୀରେ ଧୀରେ ପକେଇବୁ ହେଲା।
ପକାନି ଆଉ।
ସେ ଗୋଲ ବଡି ଯେତେବେଳେ ପଡିବନି ସେତେବେଳେ ଆସିକି
ଛୋଟ।
ପାମ୍ପଡ଼ ଏଇଠି ଶୁଖୁଛି ରେ। ଏଠି ବଡି ପାରିଦେଲେ। ଏଇନା ମୁଁ ପାରିଥିଲେ ପୁରା କାଲି ସକାଳ ହେଇଯାଇଥାନ୍ତା। ସିଏ ପାରିଲେ ବୋଲିକା ଜଲ୍ଦି ସରିଗଲା। ଚାଲ ଯିବା, ଚାଲ ଚାଲ।
ଚାଲ ଚା ପିଇଦେବୁ।
ଆଉ ନାଇଟି କାଚ ନହେଲେ ପୁଣି ଗେଞ୍ଜି ହବ।
ଏଇ ଭାର ଏଇଟା ଚୁଡ଼ା ବାଲା, ଏଇଟା ହଁ, ଏଇଟା ଚୁଡ଼ା ବାଲାଟା, ଆଉ ଏଇଟା ଉକୁଡ଼ା, ଏଇଟା ନିଆଁ, ଏଇଠି
ଚୁଡ଼ା ଚୁଡ଼ା ଉଖୁଡ଼ା ଯୋଉ ଲଡୁ, ଆଉ ଗୋଟେ କଣ ସେଇଟା ଫେଣି, ଲବଙ୍ଗ ଲତା,
ଫେଣି କେଜାଇ ଭାର ଆସିଛି।
ଆପେଲ, ଅରେଞ୍ଜ, ନଡ଼ିଆ, କଦଳୀ, ପୁଣି ଗଜା।
Thank you ଶାନ୍ତି।
କେତେ ଭାର।
ଏତେ ସାରା ଭାର କାହିଁ ଦଉଥିଲ? ତମର କେତେ ବଣ୍ଟା ବଣ୍ଟି ଅଛି, କେଜାଇ ଭାର ଆସିଛି ତାହେଲେ ନା?
ଝିଅର ଶାଶୁ ଘରୁ ଆସିଛି ତ ସ୍ୱୀକାର ଭାର, ସେଥିପାଇଁ ପଠେଇଛନ୍ତି।
ସ୍ୱୀକାର ଭାର ପଠେଇଛନ୍ତି,
ଆଉ କେତେ ଭାର ଆମର ସକାଳୁ ସକାଳୁ ଘରକୁ ଆସିଛି ଭାର।
କେଜାଇ ଦେଇଛନ୍ତି।
ନା ତମେ ସେ ଡାଳି ଗଜା କହୁଥିଲ ଖାଇବାକୁ ନା, ଆସିଛି ଖାଇବା।
ଆପେଲ
ଆପେଲ, ଅରେଞ୍ଜ, କଦଳୀ, ନଡ଼ିଆ ସବୁ ଆସିଛି।
ସବୁ ଦେଇଛନ୍ତି ଲୋ।
ହୁଁ।
ନା, ଭଲ ଦେଇଛନ୍ତି ତାହେଲେ ଭାର, ସ୍ୱୀକାର ଭାର।
କେତେ ମାନେ ଉଖୁଡ଼ା ତା ମାନେ କେତେ ଆସିଥିବ, ଆମ ଘରକୁ କେତେ ଦେଇଛନ୍ତି।
ହଁ, ତାଙ୍କର ପୁଣି ଗାଁ ଗୋଟେ ସବୁଆଡେ ବଣ୍ଟା ହବ ବବି।
ହଁ, ସେ ପୁଅ କହିଲା ବା, ମୁଁ ଯାଇକି ମମି ରେଡ଼ି କରୁଛି, ମୁଁ ବାଣ୍ଟିବି ନା।
ହଁ ପରା।
ଟିକିଏ କାଚ ପଶିଗଲା, ତା ବାପାକୁ ଆସିକି କହୁଛି ମୋ ଗୋଡ଼ରେ କାଚ ପଶିଗଲା। ଗେଲ ବସରେ ଝିଅ। ବାପା ବି କହୁଛି ହଁ ଝିଅ ମୋର ଟକ୍ସାଇଟ୍ ଗୋଟେ ନେଇଯିବ। ଆଉ ମମିର ଏତେ ହାତ କାଟି ହେଉଛି, କୋଉଦିନ ତ ବାପା କହୁନି ଟକ୍ସାଇଟ୍ ଦେବାକୁ।
ଗେଲ ବସରେ ଝିଅ।
ମୋର ହାତ, ହଁ, ସେଥିପାଇଁ ତ ଦେଇଦେଉଛ ଖାଲି ନେଇକି ଡକ୍ଟର ଦେଖେଇକି। ବେଡ଼ସିଟ୍ ଏମିତି ପକେଇକି ଯାଇଛି, ଶୋଇଥିଲା ଉଠିକି। ଭାଙ୍ଗି ଜଲ୍ଦି ଆଜ୍ଞା। ଆଉ ମାଛ ବି କରିପାରିବୁନି
गली गली तेरी लाह जली।
ମାଲୋ, ଅଣ୍ଟା କଣ ହେଇଗଲା। ଆମେ ମାଛ ଖାଇବୁ, ସେ ଟେକୁଛନ୍ତି। ତମ ଫେଭରେଟ୍
ମୋର ଫେଭରେଟ୍ ଛେନା ତରକାରୀ। ଫେଭରେଟ୍ ନୁହେଁ, କିନ୍ତୁ ଭଲ ଲାଗେ।
ମାନେ ଇଚ୍ଛା ଅଛି।
ହଁ, ଭଲ ଲାଗେ ଛେନା ବି।
ସେ କେବେଠୁ କହିଲେଣି ଛେନା ତରକାରୀ କରେ, ଆସିଥିଲା ପରଦିନ।
ଆମର ଏ ଛେନାରେ କିଛି ମିଶା ହେଇନି, ଖାଲି ଛେନା। ଏ ଛେନାରେ କ'ଣ ପକାନ୍ତି ସବୁ, ମଇଦା ଫଇଦା ପକେଇ କରନ୍ତି।
ମଇଦା ପକେଇଲେ ଟାଣ ହେଇଯାଉଛି। ଏକୁ ଖାଲି ଛେନାକୁ ଏମିତି ଚକଟିକି ତେଲରେ ଛାଣିଦେବ।
ଏଟା ଭଲସେ ଚକଟି ଦବା ଆଗେ ଛେନାକୁ।
ଛେନାଟା ଭଲ ଛେନା ଭାଇ, ପାଣି ନାହିଁ।
ନେବା।
ଛୁଇଁ ନାନୀ କାଟିଦିଅ।
ହୁଁ, ଯାଉଛି ଛୁଇଁ କାଟିବି। ଛେନା ଏ କାଟି କ'ଣ ଗୋଲ ଗୋଲ କରି ଥୋଇଦେବ।
ହୁଁ, ଗୋଲ ଗୋଲ କରି ତାପରେ ଛାଣିବ।
ହଉ।
ଧନିଆ ପତ୍ର ତମେ କହୁଛି ବାର ବାର, ମୁଁ ଜାଣିଛି।
ରିତୁ ଆସିଲେଣି। ତୁ କ'ଣ ଉଠିବୁନି? ତୋ ଗୋଡ଼ରେ କଣ୍ଟା ପଶିଯାଇଛି ବୋଲି ତୁ ଶୋଇବୁ
I am taking rest and watching movies.
କ'ଣ? ତୁ ରେଷ୍ଟ କରୁଛୁ? ମୋ ଝିଅ ଗୋଡ଼ରେ ଆଜି କଣ୍ଟା ପଶି ଯାଇଥିଲା ଲୋ। ମୋ ଧନର କୋଉ ଗୋଡ଼ରେ ବେ? ସେ ଆକ୍ଚୁଆଲି କହୁଛ ସେ କାଚଟା ରହିଥିଲା ବୋଲି ତୋତେ ସେମିତି କାଟୁଥିଲା। ହେଇ ଏଇଠି ଟିକେ ଦେଖାଯାଉଛି।
ଚାଲିଲେ ଦରଜ ଲାଗୁଛି।
ଆରେ ହେ ପାୟଲ, ଦେଖାଯାଉଛି ଲୋ।
ଦେଖାଯାଉଛି ନା?
ହୁଁ, ହଉ ଶୋ, ଗୋଟେ ବାହାନା ମିଳିଗଲା, ଶୋଇପଡ଼।
ହେଇକି ଗଲାଣି କେତେବେଳୁ। ନାନୀ ଛୁଇଁ କାଟିଦେବ, ସେ କାଟି ନାହାନ୍ତି, ଏତେବେଳ ହେଲାଣି। ବସିକି ରିଲ୍ସ କରୁଛନ୍ତି।
ପୁଣି ଯାଇକି ମୋ ପାଇଁ ଚୁଲି ଟେକିକି ଆଣିଦେଲେ, ମୋ ଅଣ୍ଟା କ'ଣ ହବ ବୋଲି। ରିଲ୍ସ କରୁଛନ୍ତି ଭିତରେ ଭିତରେ।
ଖାଇବାକୁ ଦେଇଛି ଯେ ମୋର ଝଡୁନି, ମୁଁ କଣ ଖାଇବି? ଗୋଟେ 15 ହେଲାଣି। ସକାଳେ ଯାହା ଖାଇଲେ ଆଉ ଚଢୁନି। କାଲିଠୁ ଖାଲି ଭୁସି ପିଇକି ରହିବି, ଖାଇବିନି କିଛି ଆଉ।
ଯାଉଛି, ବାରିଆଡ଼େ ଯାଉଛି।
ଛୁଇଁ ମୋର କଟା ସରିଲା। ଏଇଟା ଆଇଁଷ।
କିଛି ଆଇଁଷ ଏପଟେ କରୁନି।
ଏଇଟା କୋଉଥିରେ ସିଝେଇବି? ଏଥିରେ ଏଇ ଛୁଇଁ ସିଝେଇଦେବି।
ନା ନା, ସେଥିରେ ସିଜନ କରେଇବେ। ପୁଅକୁ ଫୋନ କରିଦେ, ତା ସାଙ୍ଗେ କଥା।
ସହଜରେ ଉଠେଇବନି। ଛୁଇଁ ଆମର ଅଧା ଅଧି ସିଝିଗଲାଣି। ଏବେ ଆମେ କ'ଣ କରିବା? ମୁଁ କହିଥିଲି ଅଧା ସିଝିଲା ବେଳକୁ ଏ ଯେଉଁ ଛୁଇଁ ଅଧା ହେଇଯାଇଛି, ପିଆଜ କଞ୍ଚା ଲଙ୍କା ଆମେ ସେଇଥିରେ ଦେଇଦେବା। ଏ ପିଆଜ କଞ୍ଚା ଲଙ୍କା ପକେଇଲା ଭିତରେ ଟିକେ ମ୍ୟାଗି ମସଲା ପକେଇଦେବେ, ନହେଲେ କରି ପାଉଡ଼ର, କିଛି ମିଟ୍ ମସଲା ଯାହା ବି ଥିବ ପକେଇଦେବେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇ ପାରିବେ, ନହେଲେ ନାହିଁ, ସ୍କିପ୍। ମୁଁ ପକେଇଲିନି, ଘୋଡ଼େଇ ଦେବା ପୁଣି। ଖାଲି ଟିକେ ଦେଖିବୁ ତ ହେଇଯାଇଛି। ପିଆଜ ସିଝି ଯାଇଛି, କଞ୍ଚା ଲଙ୍କା ସିଝି ଯାଇଛି, ଛୁଇଁ ସିଝି ଯାଇଛି, ସବୁ ମସଲା ବି ଯେଉଁ ପକେଇଥିଲି ରେଡ଼ି।
ପୁଅଙ୍କୁ ଭୋକ ହେଲାଣି, ତାଙ୍କୁ ଆଗ ଖାଇବାକୁ ଦେଉଛି।
ଯା ଦେ ଦେ, ଖାଇନି ସକାଳୁ କିଛି। ତେଲ ଏବେ ଗରମ ହେଇଗଲା, ଏବେ ସୋରିଷ ଶୁଖିଲା ଲଙ୍କା ପକେଇଦେବା, ଭାଜିଦେବା। ଟିକେ ପତେଇ ପତେଇ ଭାଜିଲେ ହିଁ ଭଲ ଲାଗିବ। ଗୋଲ କରିକି ରଖିଦେବ, ତାପରେ ଛାଣିବ ସେଠି। ବବିନା ଲୋ, ମୁଁ ଗୋଟେ ଥର କରିଥିଲି ପଥର ଲୋ, ମୁହଁକୁ ଫୋପାଡ଼ି ଦେଲେ ମୁହଁ ଭାଙ୍ଗିଯିବ।
ମୁଁ ନଥିଲି, ଘରକୁ ଯାଇଥିଲି।
ଛେନାକୁ ଆମେ ଏମିତି ଗୋଲ ଗୋଲ ସେପ୍ କରିକି ଛାଣି ନେଲୁ। ଛାଣି ନେଇ ସାରିଲା ପରେ ଯେମିତି ଆପଣମାନେ ନର୍ମାଲି ତରକାରୀ କରୁଛନ୍ତି ସେମିତି ତରକାରୀ କରିବେ। ଅଦା ରସୁଣ ପେଷ୍ଟ କରିଦେଇଥିବେ। ତାପରେ ତେଲ ପକାଇ ପିଆଜ ଭାଜିଦେବେ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟମାଟୋ ପକାଇଦେବେ। ତାପରେ ଅଦା ରସୁଣ ପେଷ୍ଟ ଆଉ ଯାହା ବି ଆପଣ ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି ପକାଇକି ତରକାରୀ ମସଲାକୁ ଭଲସେ କଷି ନେବେ। କଷି ସାରିଲା ପରେ ଆପଣ ପାଣି ଦେଇଦେବେ। ଯଦି ସିଝା ଆଳୁ ପକାଇଛନ୍ତି ତ ପଛରେ ପକାଇବେ, ନହେଲେ କଞ୍ଚା ଆଳୁ ଦେଇକି କଞ୍ଚା ଆଳୁ ସିଝିଗଲା ପରେ ତାପରେ ଛେନା ପକାଇବେ। ଆମର ଏଠି ଆଳୁ ସିଝା ରଖା ହେଇଥିଲା, ଆଳୁ ସିଝା ଆଉ ପନିର ଦେଇ ଯେଉଁ ଛେନା କରିଥିଲୁ ତାକୁ ଦେଇଦେଲୁ। ତାପରେ କିଛି ସମୟ ଫୁଟିଲା ପରେ ତରକାରୀ ଆମର ରେଡ଼ି।
ଆମର ଏଇନା ଠାକୁର ପୂଜା ହଉନି, ଫୁଲ ଫୁଟୁଛି, ମନ୍ଦାର ଫୁଲ। ବେସର କରିବି, ମାଛ ଭଜା ବସେଇ ଦେଇଛି। ମାଛ ହେଇଗଲେ ବେସର ହବ ଆଉ। ବେସର ଜଲ୍ଦି ସରିଯିବ। ଚୁଲି ବି ବଢ଼ିଆ ଜଳୁଛି।
କୋଉ ଯାଏଁ ଗଲାଣି ତୋର?
ସରିଗଲା, ଯାଉଛି ବନ୍ଦ କରିକି ଘୋଡ଼େଇ।
ବା ବବି, ବଢ଼ିଆ ହେଇଛି ମାଛ ତରକାରୀ।
ଇଏ ଖାଇବେ ମାଛ ଭଜା, ତାଙ୍କୁ ରଖି ଆମର ମାଛ।
ତୋତେ ଚୁଲି ରୋଷେଇ କରିବାକୁ କେମିତି ଲାଗୁଛି?
ଭଲ ଲାଗୁଛି, ଖାଲି ଏପଟ ସେପଟ ହେଲା ବେଳକୁ ଗୋଡ଼ କଣ ଯାଉଛି।
ଆଉ ଟିକେ ହଁ, ଡାଲିରେ ପାଣି ଟିକେ ଦେବେ। ତରକାରୀ ଅଛି, ମୁଁ ଖାଇଦେବି ତରକାରୀ ଲଗେଇକି। ବଢ଼ିଆ ତରକାରୀଟା।
ଛେନା ତରକାରୀ, ଛୁଇଁ ଭଜା, ଭାତ, ଡାଲି।
खा ले, छोटी बच्ची हो तुम, खा लो। ଆମେ ବି ଖାଇବୁ।
କ'ଣ ଖାଇବୁ ଦେଖା।
ଭାତ, ମାଛ, ଛୁଇଁ ଭଜା, ପିଆଜ, ଡାଲି।
ଆଉ ଟିକେ ଛେନା, ଟିକେ ଛେନା ତରକାରୀ।
ଏଇଟା କ'ଣଟା କିରେ? ଛେନା ତରକାରୀ।
ଆମେ ଚାଲି ଚାଲି ଯିବୁ, ଇଏ ବାଇକରେ ପଳଉଛି ଏକଲା ଏକଲା।
ଏବେ ଆମେ ଚାଲିଲୁ ଗୁପଚୁପ୍ ଖାଇବାକୁ ଚାଲି ଚାଲି।
ଏ ଜଗା ସେଗୁଡ଼ା
ଏ ମାଙ୍କଡ଼ ଟୋକାକୁ କହିଲୁ ଟିକେ ଆମକୁ ନେଇକି ଛାଡ଼ିଦେ, ମାଙ୍କଡ଼ ଟୋକା ଛାଡ଼ିଲାନି, ଚାଲିକି ଯାଉଛୁ।
ଦେଖ ନାନୀ, କେତେ କୋବି କେଡ଼େ କେଡ଼େ ହେଇଗଲାଣି।
ହଁ,
ନାନୀ, ଗାଡ଼ି କାଇଁ କରୁଛୁ?
କାଇଁ ପରିବା ନବୁ?
ବର୍ଷା ହଉଛି, ଖାଇଲେ ଏଇଟା ମୋମୋ ଖାଇପାରିବ। ତେଲରେ ତମେ ଇଏ ଖାଇବନି, ମକା ଖାଇବନି ନା ଗୁପଚୁପ ଖାଇବ? କୋଉଠି? କିଛି ସତରେ ଖାଇବ? ଚାଲିକି ଯିବ, ଚାଲିକି ଯିବା। ହଁ।
ଆଣିଲୁ?
ହଁ ଭାଇ,
ଚାଲି ଚାଲିକା।
ବନେଇଲା।
ହୁଁ।
ଯୋଉ କାମରେ ଆସିଥିଲୁ କାମ ହେଲାନି, ଚାଲିକି ଯାଉଛୁ।
ଚାଲି ଚାଲିକି ଆଇଲୁ କଷ୍ଟରେ।
ଆମ ଘର ପାଖରେ ସବୁ।
ପରିବା ଅଛି, ଆଣିଥିଲେ।
ବଢ଼ିଆ ଲାଗୁଛି ପବନ ବେ, ବଢ଼ିଆ ପବନ ଦଉଛି, ବଢ଼ିଆ ଲାଗୁଛି।
ହୁଁ।
ଆମେ ଏପଟେ ଚାଲିବାକୁ ଯାଉଛେ।
ଚାଲିବାକୁ ଗଲେ ବଢ଼ିଆ ଲାଗେ ସକାଳୁ ଥଣ୍ଡା ଥଣ୍ଡାକୁ।
ହଁ ବବି, ସନ୍ଧ୍ୟାବେଳେ ଆମେ ଏଇଠୁ ଆସି ଚାଲିଲେ।
ହଁ, ହବ ତ। ଏଇ ଯାଏ ଆସିବ, ପୁଣି ଏଠୁ ଯିବ ଚାଲି।
ହଁ,
ଦି ତିନି ଥର ରାଉଣ୍ଡ କରିଦେଲେ ହେଇଯିବ।
ପକା।
ମୋମୋ ସେଠି ଖାଇଲାନି, ଘରକୁ କିଣା ହେଇକି ନେଇକି ଆସିଛି।
ବାସ୍, ଚାଲ ପକା।
ଘରେ ସିଜୱାନ ମୋମୋ ହେବ, ସେ ଖାଇବ।
ମୋମୋ, ଷ୍ଟିମ୍ ମୋମୋ କିଣା ହେଇକି ଆସିଛି ଆମର। ସିଜୱାନ ମୋମୋ ହବ, ବନଉଛନ୍ତି ମ୍ୟାଡ଼ାମ୍।
ଘାଣ୍ଟିଆ ଘାଣ୍ଟିଆ ପାଇଁ ସେଟା
ଏଇଠି ରାଶି ଟିକେ ପକେଇଦବା। ପକା।
ଗ୍ୟାସ୍ ଲଗଉନ।
ହୁଁ, ପକଉନୁ, ପକା ପକା ପକା।
କମେଇ ଦିଅ ଗ୍ୟାସ୍, ପୁରା ସିମ୍ କରିଦିଅ।
ଟିକେ ପାଣି ଦେବା।
ପୋଦିନା ଚଟଣି ଆଣିବି।
ଆଉ ଟିକେ ଦେ, ଆଉ ଟିକେ। ହଁ।
ସିଜୱାନି ମୋମୋ ଏମିତି ଷ୍ଟିମ୍ ମୋମୋ କିଣିକି ଆଣିଦେବ, ଘରେ ସିଜୱାନ ମୋମୋ ବନେଇକି ଖାଇଦେବ।
ଦିନା।
ଟିକେ ପୁଦିନା ଚଟଣି ପକେଇଦେବା ଫ୍ଲେଭର ପାଇଁ। ବାସ୍, ସେତିକି ତ ରାଗ ହେଇଯିବ, ରାଗ ହେଇଯିବ। ପକଉଛି।
ହୁଁ।
ଟିକେ ବ୍ଲାକ୍ ସଲ୍ଟ, ତାପରେ ଗୋଲମରିଚ ଟିକେ ପକେଇଦବ, ହେଲା।
ଆଉ ଟିକେ ମୁଁ ରଖିଛି।
ଆଲୋ ପାଗେଳି, ସେଥିରେ କ'ଣ କରୁଛୁ?
ମତେ ମମି ଯାହା ଦେଲା।
ଆଲୋ ବବିତା, ଗୋଟେ ଆଇଁଷ ପିଠା ପାଟିଆଟା ଦେଲୁନି, ସେଥିରେ କରିପାରୁନି।
ଗୋଲମରିଚ ଦିଅ ପକେଇଲୁ।
ଗୋଲମରିଚ ପକେଇଦେ, ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ନା, ଆଉ ଟିକେ ଦେ ପାଣି, ଆଉ ଟିକେ ପାଣି
ଟିକେ ଦେ, ହଁ ଟିକେ।
ଆଉ ପାଣି
ପକା। ଗୋଲମରିଚ ପାଣି।
ବେଶୀ ଗୋଲମରିଚ ଦେ ନା, ଚଟଣିରେ ରାଗ ପଡିବ।
କବେ।
ମୁଁ ଧରିଛି ଘରେ। ଏଇଟା ଖୋଲିଦିଅ। କି ଛୁଙ୍କ ମୋ ଝିଅ ଦେଲା ଏଇଟା। ଝିଅ ହେଇଗଲାଣି।
ହେଇଗଲା ନା?
ହୁଁ,
ହେଇଗଲା କାଳେ ବେଶୀ ହେଇଯିବ।
ରେଡି। ଚାଟି ଚାଟିକି ଆଉଛି ଦେଖ। ରେଡି କରି ନେଇଆଇଲା ମୋମୋ।
ଫଟୋ ମୁଁ ବି ଉଠେଇବି।
ସିଜୱାନ ମୋମୋ, ଆକ୍ଚୁଆଲି ଷ୍ଟିମ୍ ମୋମୋଟା କିଣିକି ନେଇ ଆସିବ, ଘରେ ସିଜୱାନ ବନେଇକି ଖାଇଦେବ।
ମୋ ଫୋନ୍ କାହିଁ ଚଲା ଦେ।
ସେମାନେ ଖାଉଛନ୍ତି, ମୁଁ ବସି ଉଣ୍ଡୁଛି।
ମୁଁ ଖାଇବିନି। ତାର ଉପାସ। କିଏ ଖାଇବ ଆସ।
ଖାଇଯା ଖାଇଯା।
ମୋମୋ, ମୋମୋକୁ ସୁପ୍, ଅଣ୍ଡା ସୁପ୍।
ମୋମୋକୁ ଅଣ୍ଡା ସୁପ୍ ଖାଇଯାଉଛନ୍ତି ମୋ ଆଗରେ। ମୋର ଇଚ୍ଛା ହଉନି, ମୁଁ ଖାଇଦେଇଛି। ଚାଟ୍ ଖାଇକି ଆସିଲି। ଗୁପଚୁପ୍ ଖାଇବାକୁ ଯାଇଥିଲି, ଗୁପଚୁପ୍ ମିଳିଲାନି, ଚାଟ୍ ଖାଇକି ଆସିଲି। ମିଳିଲା ଯେ ମୋ ବାଲା ଗୁପଚୁପ୍ ବାଲା ଆସିନଥିଲା ତ ଖାଇଲିନି ଆଉ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଅଛି ନା?
ସିଜୱାନ ମୋମୋଟା ବେଶୀ ବଢ଼ିଆ ଲାଗୁଛି। ଆଉ କଣ?
ମୋତେ ଯାଚୁନ।
ଖାଇବୁନି ପା।
ଖାଇବୁନି ପା, ଯାଚିବାକୁ ତୋତେ ପଡ଼ି
କହୁନ ମତେ।
ତୋତେ ଯାଚିବାକୁ ପଡ଼ିଥାନ୍ତା।
ତୁ ଖାଉଛୁ ମାନେ ଝାମ୍ପି ନେଇଥାନ୍ତି।
ହୁଁ।
ଛଡ଼େଇକି ନାନୀ ଖାଇସାରିଲେଣି।
ମତେ ପା ସେଥିପାଇଁ ଭଲ ଲାଗୁନି ଏବେ ଯାହା ଖାଇଲେ।
ଏକା ଏକା ଲାଗୁଛି ନା?
ଏକା ଏକା, ନହେଲେ ମୁଁ ଯାହା ଖାଇବି ସେ ମୋ ପାଖରେ ଆସିକି ଖାଇବ।